ଭୁଲିଗଲେ ମାନବିକତା। ଗାଁ ଦାଣ୍ଡ ଗଛରେ ବାନ୍ଧି ବୋହୂକୁ ଅମାନୁଷିକ ଭାବେ ପିଟିଲେ ଶାଶୁଘର ପରିବାର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ପୋଲସରା ଥାନା ଅନ୍ତର୍ଗତ ଢୁଙ୍କାପଡ଼ା ଗ୍ରାମରେ ଘଟଣା ଘଟିଛି। ସବୁବେଳେ ପାରିବାରିକ କଳହ ଲାଗି ରହୁଥିଲା ଘରେ। ଏମିତିକି ଯୌତୁକ ନିର୍ଯାତନା ମଧ୍ୟ ଦେଉଥିଲେ।
ଆଜ୍ଞା, ଗୃହ ହେଇଗଲିକିରି ଶାଶୁ ମାଗିଲା ପଇସା, ମୁଁ ମନା କଲାକୁ ଆଜ୍ଞା ମତେ କହିଲେ ପଠେଇଲେ ବାପାରୁ ଯା ପଇସା ଆଣିବ ବୋଲିକିରି। ଆଜ୍ଞା, ନ ଆଣିଲାକୁ ମତେ ବାନ୍ଧିକିରି ଚିକିକିରି ଘରୁ ଚିକିକିରି ବାନ୍ଧିକିରି ପିଟିଛନ୍ତି ନଡ଼ିଆ ଗଛରେ। ଆଜ୍ଞା, କଣ କରେ?
କିଏ ବାଡ଼େଇଲା?
ସେ ଝିଲି ଆଜ୍ଞା।
ନିଲି।
କୋଉ ଗାଁର ସିଏ?
ସେଇ ଢୁଙ୍କାପଡ଼ା ଅଛି ଆଜ୍ଞା, ବୁଢ଼େଇ ଶୁଣି କଟୁଛି।
ସ୍ୱାମୀ ଦାଦନ ଶ୍ରମିକ ଭାବେ ବାହାର ରାଜ୍ୟରେ କାମ କରୁଥିବା ବେଳେ ଏପଟେ ଶାଶୁଘର ଲୋକେ ବୋହୂକୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ପୋଲସରା ଥାନାରେ ଅଭିଯୋଗ ପରେ ଘଟଣାର ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ଗଞ୍ଜାମରୁ ଦେବୀପ୍ରସାଦ ନାହଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।